ସାଙ୍ଗମାନେ, ଆଜି ଆମେ ଜାଣିବା ଯଦି ଆପଣଙ୍କର କୌଣସି ମନସ୍କାମନା ପୂରଣ ହେଉନଥାଏ ତେବେ ଆପଣ କ'ଣ କରିବେ। ସାଇବାବାଙ୍କର କିଛି ନିରାଟ ସତ୍ୟବାଣୀ। ଯଦି ଆପଣଙ୍କ ମନସ୍କାମନା ପୂରଣ ହେଉନାହିଁ, ଆପଣ ଗୁରୁବାର ଦିନ ଖଣ୍ଡିଏ କାଗଜରେ ଅଳ୍ପ ହଳଦୀ ରଖି ତାହାକୁ ପୁଡ଼ିଆ କରି ଠାକୁରଙ୍କ ପଛପଟେ ରଖିଦିଅନ୍ତୁ। ଏହା ଫଳରେ ଆପଣଙ୍କ ମନର ଇଚ୍ଛା ପୂରା ହୋଇଥାଏ। ଏବଂ ପ୍ରତ୍ୟେକ ଦିନ ମାତା ଲକ୍ଷ୍ମୀଙ୍କୁ ବେଲପତ୍ର ଅର୍ପଣ କରିବା ଦ୍ୱାରା ଆପଣଙ୍କର କଲ୍ୟାଣ ହୋଇଥାଏ ଏବଂ ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଗୁରୁବାର ଦିନ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ ଏବଂ ଆପଣଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 4, ଘରର ମୁଖ୍ୟ ଦ୍ୱାରରେ ଭଗବାନ ଗଣେଶଙ୍କ ଫଟୋ ରଖିବା ଉଚିତ, କିନ୍ତୁ ଅନ୍ୟ ଦେବାଦେବୀଙ୍କ ଫଟୋ ରଖିବା ଉଚିତ ନୁହେଁ। ବସିଲା ବେଳେ ବା ଶୋଇଲା ବେଳେ କେବେ ବି ଗୋଡ଼ ଉପରେ ଗୋଡ଼ ରଖିବା ଉଚିତ ନୁହେଁ। ଏହା ଯୋଗୁଁ ଧନ ଏବଂ ଆୟୁ କମ୍ ହୋଇଥାଏ। ନମ୍ବର 6, ଆପଣ କେବେ ବି ଦୁଇ ହାତରେ ମୁଣ୍ଡକୁ କୁଣ୍ଡେଇବେ ନାହିଁ। ଏହାଦ୍ୱାରା ପଶୁ ଗୁଣ ବୃଦ୍ଧି ହୋଇଥାଏ। ନମ୍ବର 7, ଶୋଇବା ବା ସ୍ନାନ କରିବା ସମୟରେ ନିବସ୍ତ୍ର ହୋଇ କରିବା ଠିକ୍ ନୁହେଁ। ଏହାଦ୍ୱାରା ଧନହାନି ଓ ପାରିବାରିକ ସମସ୍ୟା ଦେଖାଦେଇଥାଏ। ମୁଣ୍ଡରେ ତେଲ ଲଗେଇଲା ପରେ ବଳିଥିବା ତେଲ ଦେହରେ ଲଗେଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀର ଅସୁସ୍ଥ ହୋଇଥାଏ। 9ରେ କହିଛନ୍ତି, ଦିନବେଳେ କେବେ ହେଲେ ବି ଶୋଇବା ଉଚିତ ହୋଇନଥାଏ। ଏହାଦ୍ୱାରା ଆର୍ଥିକ ସ୍ଥିତି ଖରାପ ହୋଇଥାଏ। ନମ୍ବର 10, ଘରେ ଗଙ୍ଗାଜଳ ରଖୁଥିବା ସ୍ଥାନ ସଫା ସୁତୁରା ରଖିବା ସହିତ ସବୁଦିନ ଗଙ୍ଗା ଜଳ ପିଇବା ଦ୍ୱାରା ଆମ ଶରୀର ନିରୋଗ ରହିଥାଏ। ନମ୍ବର 11, ଘରେ ରଖୁଥିବା ଗଙ୍ଗାଜଳ ପାତ୍ର ଚାନ୍ଦିର ହେବା ଉଚିତ। ଏହାଦ୍ୱାରା ଧନ ସୁଖ ସମୃଦ୍ଧି ଲାଭ ହୋଇଥାଏ। ନମ୍ବର 12, ସବୁ ସୋମବାର ଦିନ ଗଙ୍ଗା ଜଳରେ ମହାଦେବଙ୍କୁ ଅଭିଷେକ କରିବା ଦ୍ୱାରା ମନୋକାମନା ପୂରା ହୋଇଥାଏ। ନମ୍ବର 13, ଘରକୁ ସଫା କରିବା ପରେ ଗଙ୍ଗା ଜଳକୁ ଘରର ସବୁ କୋଠରୀରେ ଛିଞ୍ଚିବା କଲେ ଶାନ୍ତି ମିଳିଥାଏ ଓ ଘରେ ଥିବା ନକାରାତ୍ମକ ଶକ୍ତିର ପ୍ରଭାବ ଦୂର ହୋଇଥାଏ। ନମ୍ବର 14, ଘରେ ସୋରିଷ ତେଲ ପକେଇ ଦୀପ ଜାଳିଲେ ଅଶୁଭ ଦୂର ହୋଇ ଶୁଭ ପ୍ରକାଶିତ ହୋଇଥାଏ। ନମ୍ବର 15, ଗୋଟିଏ ଡବାରେ ଲୁଣ ପକେଇ ଯେକୌଣସି କୋଠରୀରେ ରଖନ୍ତୁ। ଏହାଦ୍ୱାରା ସକାରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧି ହୋଇଥାଏ। ନମ୍ବର 16, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ଜଳରେ ଅଳ୍ପ ସିନ୍ଦୁର ଦେବା ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 17, ରାତିରେ ଅନିଦ୍ରା ହେଲେ ବା ଯେତେ ଦରକାର ସେତେ ନିଦ ହେଲେ ପେଟରେ ଅଲସର ରୋଗ ଦେଖାଯାଇଥାଏ। ନମ୍ବର 18, ଘରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ କଳି ଝଗଡ଼ା ହୋଇଥାଏ, ତେବେ ଘରର କବାଟରେ ଓମ୍ ଚିହ୍ନ ଆଙ୍କିବା ଦ୍ୱାରା ଝଗଡ଼ା ଦୂର ହୋଇଥାଏ। ନମ୍ବର 19, ଯିଏ ସକାଳ 3ରୁ 4ଟା ଭିତରେ ଉଠିଥାନ୍ତି ସେମାନଙ୍କର ସର୍ବାଙ୍ଗ ଉନ୍ନତି ହୋଇଥାଏ। ନମ୍ବର 20, ପୂଜାରେ ବ୍ୟବହୃତ ହୋଇଥିବା କଳସର ପାଣିକୁ ଯଦି ଆପଣ ତୁଳସୀ ପତ୍ରରେ ଛିଞ୍ଚନ୍ତି ଆପଣଙ୍କ ଘରେ, ତେବେ ପରିବାରର ସମସ୍ତ ଲୋକ ନିରୋଗୀ ହୋଇଥାନ୍ତି। ଆଉ ଯଦି ଆପଣ ସେହି କଳସ ପାଣିକୁ ଫୁଲରେ ଛିଞ୍ଚନ୍ତି, ତେବେ ପରିବାରର ସମସ୍ତ ସଦସ୍ୟଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ବଢ଼ିଥାଏ। ନମ୍ବର 21, ଯଦି ଆପଣ କଳସ ପାଣିକୁ ଦୁବରେ ସବୁଆଡ଼େ ଛିଞ୍ଚନ୍ତି, ତେବେ ଆପଣଙ୍କ ଘରେ ଥିବା ଛୋଟ ପିଲାଙ୍କର ବୁଦ୍ଧିର ବିକାଶ ହୋଇଥାଏ। ନମ୍ବର 22, ଯଦି ଆପଣଙ୍କର କୌଣସି ବ୍ୟକ୍ତିଙ୍କ ପାଖରେ କିଛି କାର୍ଯ୍ୟ ଅଛି ଆଉ ତାହା ବାରମ୍ବାର ଯିବାରେ ମଧ୍ୟ ପୂରା ହେଉନାହିଁ, ତେବେ ଆପଣ ଘରୁ ବାହାରକୁ ଯିବା ସମୟରେ ଗୀତାର ଶେଷ ପୃଷ୍ଠାର ଶ୍ଲୋକ ପାଠ କରି ଯିବା, ଆପଣଙ୍କ କାର୍ଯ୍ୟ ଏକାଥରକରେ ହୋଇଥାଏ। ନମ୍ବର 23, ରାତିରେ ଶୋଇବା ସମୟରେ ଯଦି ଆପଣ ସ୍ୱପ୍ନରେ ଗୋଟିଏ କୁମ୍ଭାର ହାଣ୍ଡି ଗଢ଼ୁଛି ବା ମାଟି ଚକଟୁଛି ହାଣ୍ଡି କରିବା ପାଇଁ, ତେବେ ଆପଣ ଯେଉଁଦିନ ଏହି ସ୍ୱପ୍ନ ଦେଖିବେ, ଏହାର ପରଦିନ ଆପଣଙ୍କ ଘରେ ଧନ ବଢ଼ିବା ଆରମ୍ଭ ହେବ। ନମ୍ବର 24, ଯଦି ଆପଣ ସ୍ୱପ୍ନରେ କୌଣସି ବି ପାଚିଲା ଫଳ ଦେଖନ୍ତି, ତେବେ ଏହା ମଧ୍ୟ ଆପଣଙ୍କ ଘରକୁ ଅଚାନକ ଧନ ଆଗମନର ସୂଚକ ହୋଇଥାଏ।